ଜୟ ଜଗନ୍ନାଥ। କେତେବେଳେ କଷ୍ଟ ହୁଏ ଜାଣିଛନ୍ତି? ଏ ସୁନ୍ଦର କାହାଣୀଟିଏ ଶୁଣନ୍ତୁ, ଆପଣ ବୁଝିପାରିବେ କେତେବେଳେ କଷ୍ଟ ହୁଏ। ଗୋଟିଏ ବଜାରରେ ଦୁଇଟି ଦୋକାନ ପାଖ ପାଖକୁ ଲାଗି ରହିକି ଅଛି। ଗୋଟେ ସୁନାର ଦୋକାନ ଆଉ ଗୋଟିଏ ଲୁହାର ଦୋକାନ। ସେବାଟେ ସମସ୍ତେ ଯିବା ଆସିବା କରନ୍ତି। ଜ୍ଞାନୀ ଗୁଣୀଜନମାନେ ମଧ୍ୟ ସେବାଟେ ଯିବା ଆସିବା କରନ୍ତି। ସେଭଳି ଭାବରେ ଜ୍ଞାନୀମାନଙ୍କର ଭିତରେ ଜଣେ ପ୍ରଶ୍ନ ଉଙ୍କି ମାରିଲା ଜଣଙ୍କୁ, କ'ଣ ନା ଏପଟେ ମଧ୍ୟ ଲୁହାର ଶବ୍ଦ ଦ୍ୱାରା, ଲୁହାର ଯେତେବେଳେ କାମ ଚାଲୁଛି ସେତେବେଳେ ଲୁହାର ଶବ୍ଦ ବହୁତ ମାତ୍ରାରେ ଆସୁଛି, ଆଉ ସେଇ ହାତୁଡ଼ି ସାହାଯ୍ୟରେ ସୁନାର ମଧ୍ୟ କାର୍ଯ୍ୟ କରାଯାଉଛି। ଦେଖିଥିବେ, ସୁନାର ବିଭିନ୍ନ ପ୍ରକାର ଗହଣା ଯେତେବେଳେ ତିଆରି କରାଯାଇଥାଏ, ଟୁକ୍ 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 କରିକି ବାଡ଼େଇକି ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ସେ ଜ୍ଞାନୀ ଜଣକ ଚିନ୍ତା କରୁଛନ୍ତି ଯେ କି ଏପଟେ ତ ସୁନାର ମଧ୍ୟ ଲୁହାର ଦ୍ୱାରା ସେ ବାଡ଼ଉଛି, ହାତୁଡ଼ି ଦ୍ୱାରା ବାଡ଼ଉଛି। ଏପଟେ ଲୁହାର ଯେଉଁ କାମ କରୁଛି ସେ ମଧ୍ୟ ହାତୁଡ଼ି ବାଡ଼ଉଛି, କିନ୍ତୁ ସୁନାର ଯେଉଁପଟେ କାମ ହେଉଛି ସେପଟେ କମ୍ ଆବାଜ ଶୁଭୁଛି, ଆଉ ଯେଉଁପଟେ ଲୁହାର ଶବ୍ଦ, ଲୁହାର ଯେଉଁ ଯେତେବେଳେ କାମ ଚାଲିଛି ସେତେବେଳେ ବେଶୀ ଆବାଜ ଶବ୍ଦ ଶୁଭୁଛି। ଏହାର କାରଣ କ'ଣ? ଜଣେ ସନ୍ଥଙ୍କୁ ସେ କଥା ପଚାରିଲେ। ସନ୍ଥ ସେତେବେଳେ ତାଙ୍କର ସମସ୍ୟାର ସମାଧାନ କରିଦେଲେ। କହିଲେ, ଏଇ ଯେଉଁ କଥାଟି ହେଉଛି, ନିଜ ଲୋକ ଯେତେବେଳେ ଶତ୍ରୁ ହୁଅନ୍ତି ସେତେବେଳେ ଶବ୍ଦ ବେଶୀ ବାହାରିଥାଏ। କାହିଁକିନା ସୁନାର ଉପରେ ଯେତେବେଳେ ପ୍ରହାର କରୁଛି ଗୋଟିଏ ଲୁହାଟି, ସେତେବେଳେ ଆଉ କିଏ ପ୍ରହାର କରୁଛି ବୋଲି ସୁନା ସେତେବେଳେ ଶବ୍ଦଟିକୁ କମ୍ ହେଉଛି, କିନ୍ତୁ ଲୁହାର ଶବ୍ଦ ଲୁହା ଉପରେ ଯେତେବେଳେ ବାଜୁଛି ସେତେବେଳେ ଶବ୍ଦଟି ଜୋରରେ ବାହାରିଥାଏ। ସେତେବେଳେ ସେ କହିଲେ, ହଁ ହଁ, ମୁଁ ବୁଝିଗଲି।